ଆସନ୍ତାକାଲିଠାରୁ ସଂସଦ ଅଧିବେଶନ ଆରମ୍ଭ। 12 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଜୁଲାଇ 23 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିସହିତ ସେ ଲଗାତାର 7 ଥର ବଜେଟ୍ ଉପସ୍ଥାପନ କରିଥିବା ଅର୍ଥମନ୍ତ୍ରୀ ପାଲଟିଯିବେ। ସୀତାରମଣଙ୍କ ଆଗରେ ଏଭଳି ଏକ ବଜେଟ୍ ଆଣିବା ଲାଗି ଆହ୍ୱାନ ରହିବ, ଯାହାକି ଦରଦାମ ବୃଦ୍ଧି କମାଇବା ସହିତ ଅର୍ଥନୀତିରେ ଦ୍ରୁତ ଗତିରେ ପରିବର୍ତ୍ତନ ଆଣିବ। ଏବର୍ଷ ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ଏ ବଜେଟ୍ ଜରିଆରେ ଲୋକଙ୍କ ଭରସା ଜିତିବା ପାଇଁ ମୋଦି ସରକାର ଅନେକ ବଡ଼ ଘୋଷଣା କରିବାର ଅନୁମାନ କରାଯାଉଛି। ମଧ୍ୟବିତ୍ତଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସରକାର ଟିକସ ଛାଡ଼ ଉପହାର ଦେଇପାରନ୍ତି। ସରକାର ଆୟକର ଛାଡ଼ ସୀମା ବଢ଼ାଇବା ହେତୁ 5 ଲକ୍ଷ ଟଙ୍କା ବଢ଼ାଇ ପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ଏହା ବ୍ୟତୀତ ଟ୍ୟାକ୍ସ ସ୍ଲାବକୁ ବି ବଢ଼ାଇ ଲୋକଙ୍କ ପକେଟକୁ ଅଧିକ ଟଙ୍କା ଛାଡ଼ିପାରନ୍ତି। ଅର୍ଥମନ୍ତ୍ରୀ ଆଣିପାରନ୍ତି ଲୋକାଭିମୁଖୀ ବଜେଟ୍। ଗ୍ରାମୀଣ ରୋଜଗାର ଉପରେ ଫୋକସ୍ ରହିପାରେ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାର ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ଘରୋଇ ନିର୍ମାଣକୁ ବଢ଼ାଇବା ଦିଗରେ ଦେଶ ବଢ଼ୁଛି। 2028-29 ସୁଦ୍ଧା ବାର୍ଷିକ ପ୍ରତିରକ୍ଷା ଉତ୍ପାଦନକୁ ତିନିଗୁଣା ବଢ଼ାଇ ଦ୍ରୁତ ଗତିରେ ପରିବର୍ତ୍ତନ ଆଣିବା ଲାଗି ଲକ୍ଷ୍ୟ ରଖାଯାଇଛି।